ମୁରିବାହାଲ ବ୍ଲକସ୍ତରୀୟ ବିରାଟ ଧନୁଯାତ୍ରା ମହୋତ୍ସବ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜକ କମିଟି ସଭାପତି ଶ୍ରୀବତ୍ସ ବେହେରାଙ୍କ ଅଧ୍ୟକ୍ଷତାରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ତହସିଲଦାର ଆୟୁବ ମଣ୍ଡଳ, ଜୁନିୟର କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ମହାନନ୍ଦ, ବିଇଓ ଶାନ୍ତନୁ କୁମାର ପଡ଼ିହାରୀ, ଥାନା ଆଇଆଇସି ସିପୁରା ସରାୟ ଲୁଗୁନ, ମୁରିବାହାଲ ସଦର ପଞ୍ଚାୟତ ସରପଞ୍ଚ ବିଶ୍ୱବିହାରୀ ଯୋଶୀ, ସମିତି ସଭ୍ୟ ଚକ୍ରଧର ହେର୍ଣ୍ଣା, କୃଷି କର୍ମଚାରୀ କିଶୋର କୁମାର ଭୋଇ, ଆୟୋଜକ କମିଟିର କାର୍ଯ୍ୟକାରୀ ସଭାପତି ରାଜୀବ କୁମାର ମହାନ୍ତି ଓ ସାଧାରଣ ସମ୍ପାଦକ ତରୁଣ ପଢ଼ ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଏହା ପୂର୍ବରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ସ୍ଥାନୀୟ ରାଧାକୃଷ୍ଣ ଓ ଶିବ ମନ୍ଦିରରୁ ଅଣାଯାଇ ଧନୁଯାତ୍ରା ପଡ଼ିଆଠାରେ ପହଞ୍ଚିଥିଲା ଓ ଗୋପପୁର ହୋଇଥିବା ବନବାହାଲ ଗ୍ରାମରେ କଳସ ଯାତ୍ରା ସହ ହରିବଂଶ ପୁରାଣ ପଠନ ଓ ନାଟକ ମଞ୍ଚସ୍ଥ ହୋଇଥିଲା। କର୍ତ୍ତା ରୂପେ କେଶରୀ ଧରୁଆ ଓ ତାଙ୍କ ଧର୍ମପତ୍ନୀ ଚଞ୍ଚଳା ଧରୁଆ, ଯଜ୍ଞକର୍ତ୍ତା ସୁବୋଧ ମାଝୀ ଓ ତାଙ୍କ ଧର୍ମପତ୍ନୀ ପଲ୍ଲବୀ ମାଝୀ, ପୂଜକ ସଦାଶିବ ଦାସ ଓ କମିଟି ସମ୍ପାଦକ ଭରତ ଦାସ କାର୍ଯ୍ୟକ୍ରମ ସଂଯୋଜନା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ବିଶିଷ୍ଟ କୋଶଲୀ କଳାକାର ଯୁଗଳ ସାହୁ, ପ୍ରତିଷ୍ଠାତା ସଦସ୍ୟ ଖଗେଶ୍ୱର ସାହୁଙ୍କ ସହ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ସମ୍ପାଦକ ତରୁଣ ପୋଢ଼ ଧନ୍ୟବାଦ ଦେଇଥିଲେ। ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଉଚ୍ଚ ଶିଖା ସମ ପ୍ରଜ୍ୱଳିତ ହୃଦୟ।